କ୍ରେଡିବୁଲ ଇନଫର୍ମେସନ୍ ଥିଲା ଯେ ପ୍ରଭାଶୁଣୀ ଏରିଆର ଗୋଟେ ଜାଡାଗୋଳା ଗାଁ ଅଛି, ସେଠି କିଛି ପିଲା ସେମାନେ ଇଲିଗାଲ ଆଇପିଏଲ ବେଟିଂ କରୁଛନ୍ତି ଏବଂ ଏଇ କନେକ୍ସନରେ ଆମର ଏସଡିପିଓଙ୍କ ନେତୃତ୍ୱରେ ଆମ ସ୍ପେଶାଲ ସ୍କ୍ୱାଡ ଗୋଟେ ଟିମ୍ ଫର୍ମେସନ୍ କରାଗଲା। ସେମାନେ ଏଇ କନେକ୍ସନରେ ଡିଟେଲ ଭେରିଫିକେସନ୍ କଲେ ଏବଂ ଭେରିଫିକେସନ୍ କଲା ପରେ ଜାଣିଲେ ଯେ ଇଲିଗାଲ ଆଇପିଏଲ ବେଟିଂ ରାକେଟ୍ ଗୋଟେ ଫଙ୍କସନ୍ କରୁଛି। ସେମାନେ କ'ଣ କରୁଛନ୍ତି ନା, ଇନୋସେଣ୍ଟ କଷ୍ଟମରମାନଙ୍କୁ, ଇନଭେଷ୍ଟରମାନଙ୍କୁ ଲ୍ୟୁରିଂ କରୁଛନ୍ତି, ପ୍ରବର୍ତ୍ତାଉଛନ୍ତି ଯେ ଆପଣମାନେ ଏଇ ଆଇପିଏଲ ବେଟିଂରେ ମନି ଇନଭେଷ୍ଟ କଲେ ଆପଣଙ୍କର ହ୍ୟୁଜ୍ ପ୍ରଫିଟ୍ ବାହାରିବ। ତେଣୁକରି ବହୁତ ଇନୋସେଣ୍ଟ ଲୋକଙ୍କୁ ସେମାନେ ଚିଟ୍ କରେଇଲେ, ଠକିଲେ ଏବଂ ତାଙ୍କଠୁ ବହୁତ ପଇସା ମାରିକି ନେଇଗଲେ। ତାପରେ ଏମାନେ ଏଇ କନେକ୍ସନରେ ଆମେ ଗୋଟେ ରେଡ୍ କଲୁ ସେ ଗାଁରେ। ଗାଁରେ ଜଣାପଡ଼ିଲା ଯେ ବାପୁନ ବେହେରା ଆଉ ଲିପୁନ ବେହେରା ବୋଲି ଦି ଭାଇ ଅଛନ୍ତି। ସେମାନେ ତାଙ୍କର ମୋବାଇଲ ଜରିଆରେ ଏବଂ ତାଙ୍କର ଲାପଟପ୍ ଜରିଆରେ ସେମାନେ ଅପରେଟ୍ କରୁଛନ୍ତି। ମହାରାଷ୍ଟ୍ର ଏରିଆର ଜଣେ ଅଛନ୍ତି ଯିଏକି ଅନନୋନ୍ ଲୋକ, ଯିଏକି ତାଙ୍କର ଚଟକା ମଟକା କରିକି ଗୋଟେ ୱେବସାଇଟ୍ ଖୋଲିଛନ୍ତି। ସେଥିରେ ପାସୱାର୍ଡ଼ ଆଉ ଆଇଡି ଖୋଲିକି ଆଙ୍କୁ ଦେଉଛନ୍ତି। ଇଏ ଏଠି କଷ୍ଟମରମାନଙ୍କୁ ଲ୍ୟୁରିଂ କରିକି ଇନଭେଷ୍ଟ କରାଉଛନ୍ତି ଏବଂ ଏଇ କନେକ୍ସନରେ ବହୁତ ଲୋକଙ୍କୁ ସେମାନେ ଠକିଛନ୍ତି। ଆଉ ରେଡ୍ ସମୟରେ ଜଣାପଡ଼ିଲା ଯେ ସେ ଏମିତି ଠକୁଛନ୍ତି ବହୁତ ଲୋକଙ୍କୁ ଏବଂ ତାଙ୍କ ପଜେସନରୁ 9 ଲକ୍ଷ 3 ହଜାର ଟଙ୍କା ସିଜ୍ କରାହେଇଛି ଏବଂ ସେଇ ଯେଉଁ ପ୍ରଫିଟଟାକୁ ସେ କରିଛନ୍ତି, ସେଥିରେ କିଛି ଗୋଲ୍ଡକୁ କନଭର୍ଟ କରିଦେଇଛନ୍ତି। ସେଥିରେ 17 grams of gold biscuit ମଧ୍ୟ ଜବତ କରାହେଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାହେଇଛି ଏବଂ ଚାରିଟା ପାସବୁକ୍, ତାପରେ ଆଧାର କାର୍ଡ, ତାପରେ ଡିଏଲ୍ ଏବଂ ଚାରିଟା ମୋବାଇଲ ଫୋନ୍, ଲାପଟପ୍ ସବୁ କିଛି ଜବତ କରାହେଇଛି। ଏବଂ ଏଇ କନେକ୍ସନରେ କିଏ କିଏ ଏ ରାକେଟରେ ଅଛନ୍ତି ଏବଂ କେଉଁଠି ସେମାନେ ଇନଭେଷ୍ଟ କରୁଛନ୍ତି ପଇସାଟା ଏବଂ କେଉଁ ବ୍ୟାଙ୍କ ଜରିଆରେ ଏମାନେ ଅପରେଟ୍ କରୁଛନ୍ତି, ଏ କନେକ୍ସନରେ ଆମେ ମଡେଲ ପୋଲିସ ଷ୍ଟେସନରେ ଗୋଟେ କେସ୍ ମାମଲା ରୁଜୁ କରିଛୁ ଏବଂ ଏଇ ତଦନ୍ତକୁ ଆହୁରି ବ୍ୟାପକ କରାଉଛୁ।